କେନ୍ଦ୍ରାପଡ଼ାର ଘରେ ଘରେ ଚହଳ ପକାଇଲା ନରେନ୍ଦ୍ର ମୋଦିଙ୍କର ଭାଷଣ। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ। ବିଜେପିର ଟାଣୁଆ ନେତା ବୈଜୟନ୍ତ ପଣ୍ଡା ଭର୍ସେସ୍ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଆପଣ ଜାଣିଥିବେ, ଓଡ଼ିଶାର ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି ଏବେ କେନ୍ଦ୍ରାପଡ଼ା। ତେବେ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଗସ୍ତରେ ଆସିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷଣ କେନ୍ଦ୍ରାପଡ଼ାର ଘରେ ଘରେ ଚହଳ ପକାଇଛି। ତେବେ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦି ତାଙ୍କର ଭାଷଣରେ ରାଜ୍ୟ ସରକାର ଉପରେ ପ୍ରବଳ ବର୍ଷିଥିଲେ। ରାଜ୍ୟ ସରକାରକୁ ଗୁଣ୍ଡା ମଦୁଆର ରାଜନୀତି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏହା ସହିତ କେନ୍ଦ୍ରାପଡ଼ାର ଏମ୍ପି କ୍ୟାଣ୍ଡିଡେଟ୍ ଥିବା ବିଜେପିର ବୈଜୟନ୍ତ ପଣ୍ଡା ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ରାଜ୍ୟ ସରକାରଙ୍କୁ। ଏହା ସହିତ ନିଜକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହିଛନ୍ତି ବୈଜୟନ୍ତ ପଣ୍ଡା। ତେବେ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ରାପଡ଼ା ଗସ୍ତ ପାଇଁ ଅନୁଭବ ମହାନ୍ତିଙ୍କୁ ମଧ୍ୟ କୌଣସି ପ୍ରଭାବ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ପର୍ଯ୍ୟାୟର ନିର୍ବାଚନ ତ ସରିଯାଇଛି, ଏବେ ଖାଲି ବାକି ରହିଲା ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ, ଯେଉଁଠି ହେବ କେନ୍ଦ୍ରାପଡ଼ାରେ। ତେବେ ଦର୍ଶକ ବନ୍ଧୁ, ନିର୍ବାଚନରେ ତ କିଏ ଜିତିବ ତାହା ସମୟ କହିବ। ଆପଣ ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଥରର କେନ୍ଦ୍ରାପଡ଼ାରେ କିଏ ବାଜି ମାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରି ଅନ୍ୟମାନଙ୍କୁ ନିହାତି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଦବାଇଲେ ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛୁ, ଜୟ ଜଗନ୍ନାଥ।